ମଦରେ ଏମିତି କଣ ମିଶାଉଛନ୍ତି ଯେ ମଦ ଖାଇ ଆମ ସ୍ୱାମୀ ପାଗଳ ହୋଇ ଆମକୁ ପିଟା ମରା କରୁଛନ୍ତି। ଭଦ୍ରକ ଜିଲ୍ଲା ରାଣୀତାଲ ଦୁର୍ଗାପୁର ଠାରେ ବେଆଇନ ମଦ ବେପାରୀ ନାମ ସୁମନ୍ତ ସିଂ ଓ ଚୁମୁକି ସିଂ ଦୁଇ ମଦ ବେପାରୀ ମଦରେ ଏମିତି କଣ ମିଶାଉଛନ୍ତି ଯେ ସେ ମଦ ପିଇବା ପାଇଁ ଲୋକେ ନିଜ ସ୍ତ୍ରୀ ଓ ପିଲାଛୁଆଙ୍କୁ ମାଡ଼ ମାରିବା ସହ ନିଜ ହାତ କାଟି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ଏ ଘଟଣାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ବାରମ୍ବାର ଅଭିଯୋଗ କଲାପରେ ବି ଆଦିବାସୀ ମହିଳାମାନଙ୍କ କଥାକୁ ଖାତିର କରୁନାହାନ୍ତି ପୁଲିସ ବାବୁମାନେ। Bureau report, Odisha 24 news.
ଆପଣଙ୍କ ନାଁଟା?
ଗୀତା ମୁର୍ମୁ ସାର୍।
କ'ଣ ହେଇଛି ମ୍ୟାଡ଼ାମ?
ସାର୍, ଆମ ଗାଁର ମଦ ବେପାର ହଉଛୁ, ତା ଟ୍ୟାବଲେଟ୍ ଡ୍ରଗ୍ସ ଫ୍ରଗ୍ସ ମିଶେଇକି ଦଉଛନ୍ ନା କି ଆଣି ସେଇ ମଦ ପିଇକି ଆମର ସ୍ୱାମୀ ଗୁଡ଼ା ପାଗଳା ହେଇକି ହାତ ଗୋଡ଼ କାଟି ଦଉଛନ୍, କିଏ ପାଗଳା ହଉଛୁ, କିଏ ବିଚିତ୍ର ବେମାର ହଉଛନ୍। ରୁରାଲ ଥାନାର ଆମେ ଏଫଆଇଆର ଦେଇଛୁ 22 ତାରିଖ, ଆମର କଥା କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି।
କୋଉଠି ଏଟା ହଉଛି?
ଏଇଟା ସାର୍ ଇଏ ରାଣୀତାଲ ଜଗଦଲପୁର, ଆମର ଗାଁ ହେଲା ରାଣୀତାଲ ଦୁର୍ଗାପୁର।
କିଏ କିଏ ବିକ୍ରି କରୁଛନ୍ତି ନା ନାଁ ଜାଣିଛନ୍ତି?
ସୁମନ୍ତ ସିଂ ଆଉ ଚୁମକି ସିଂ।
ଦି ଜଣ ବିକୁଛନ୍ତି?
ଆଜ୍ଞା।
କେତେ ଦିନ ହେଲା ବିକୁଛନ୍ତି?
ଇଏ ହେଇଗଲେଣି ବୋଧେ 3 ବର୍ଷ 4 ବର୍ଷ। ଆମେ ତ ଯେଥର ଚେଷ୍ଟା କଲୁ, କେହି ଯାଉନାହାନ୍ତି, ପୁଲିସ ବାଲା କେହି ଶୁଣୁନାହାନ୍ତି।
ଆପଣ ଏ ଥାନାକୁ କେତେ ଥର ଆସିଲେଣି?
ସାର୍, ଥାନା ଥରେ ଆସିଥିଲୁ, ରୁରାଲ ଥାନା। ଫେର ଆଜି ଯାଇଥିଲୁ ଏସପି ଅଫିସ, ଏସପି ଅଫିସ ଫେର ପଠେଇଦେଲେ ଆମକୁ ରୁରାଲ ଥାନା।
ଆଚ୍ଛା, ଏସପି ସାର୍ କ'ଣ କହିଲେ ଆପଣଙ୍କୁ?
ଏସପି ସାର୍ କହିଲେ ଇଏସପି କୁ ଦେଖା କରତେ ନା।
ପରିଚୟଟା?
ମୋ ନାଁ ରଞ୍ଜିତା ସିଂ।
କ'ଣ ହେଇଛି, ଅଭିଯୋଗ କ'ଣ ହେଇଛି?
ଅଭିଯୋଗ ସାର୍ ଏଇଟା ଯେ ଆମେ ଆଜିକୁ 22 ତାରିଖ, 22 ତାରିଖ ଦିନ ଗୋଟେ ଗାଁ ଲୋକ ମିଶିକି ଆମେ ଏସ୍ଏଚଜି ଗ୍ରୁପ୍ ଦୁଇଟା ଗ୍ରୁପରୁ ଆମେ ଗୋଟେ ଥାନାରେ ଏଫଆଇଆର୍ ଦେଇଛୁ ଯେ ଏଫଆଇଆର୍ ଦିଆ ହେଇଥିଲା, ଆମ ଗାଁରେ ପ୍ରବଳ ମାତ୍ରାରେ ମଦ ବିକ୍ରି ହେଉଛି।
କ'ଣ ପାଇଁ ଏଫଆଇଆର ଦେଇଛନ୍ତି?
ମଦ ତ ନୁହେଁ, ମଦ ସାଙ୍ଗରେ ସେ କୌଣସି ଅଫିମ, ଡ୍ରଗ୍ସ ଏଭଳିଆ ଜିନିଷ ମିଶାଉଛି, ଯାହାଫଳରେ କି ସେ ମଦ ଖାଇକି ଆମ ସ୍ୱାମୀ ବୁଢ଼ା ବେମାର ହେଇଗଲେଣି, କିଛି ହାତ ମାତ କାଟି ହେଉଛନ୍ତି କିଛି। ତ ସେ ମଦ ଯଦି ବନ୍ଦ କରିଦେଲା ବେଳକୁ ସିଏ କହୁଛନ୍ତି ଆମେ ଫାଶୀ ଦେଇଦେବୁ। ଯଦି ଏ ପଇସା ନଦେଲା ବେଳକୁ ସେ ମଦ ଖାଇବା ପାଇଁ ଏମିତି କ'ଣ ଜିନିଷ ମିଶୁଛି, ଯାହାଫଳରେ କି ସେଇ ମଦ ଖାଇବା ପାଇଁ ଏତେ ତାଙ୍କର ଆଗ୍ରହ।
କୋଉଠି ସାର୍, କୋଉଠି ହେଉଛି?